ବୃଦ୍ଧ ରୂପ ସିଂ ନିଖୋଜ ମାମଲାର ପର୍ଦ୍ଦାଫାଶ। ଗୁଣି ଗାରେଡ଼ି ପାଇଁ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା। ଅଭିଯୁକ୍ତକୁ ଗୋଆରୁ ବାନ୍ଧି ଗାଁକୁ ଆଣିଲା ପୋଲିସ। କ୍ରାଇମସିନ୍ ରିକ୍ରିଏସନ୍, ପାପ ମାନିଲା ଅଭିଯୁକ୍ତ। ପୋଖରୀରୁ ଗଣ୍ଡି ଉଦ୍ଧାର, ଏଯାଏଁ ମିଳିନି ରୂପଙ୍କ ମୁଣ୍ଡ। ଯାହା ସନ୍ଦେହ କରାଯାଉଥିଲା ଠିକ୍ ତାହା ହିଁ ହେଲା। ସତକୁ ସତ ଆଉ ଘରକୁ ଫେରିଲେନି ନିଖୋଜ ଥିବା ରୂପ ସିଂ ମାଝୀ। ପ୍ରାୟ 5 ଦିନ ଖାନତଲାସି ପରେ ପୋଖରୀରୁ ମିଳିଛି ରୂପଙ୍କ ଶବ, ହେଲେ ପୁରା ନୁହେଁ। ବର୍ତ୍ତମାନ ପୋଲିସ କେବଳ ରୂପଙ୍କ ଗଣ୍ଡିକୁ ଉଦ୍ଧାର କରିଛି, ଏଯାଏଁ କିନ୍ତୁ ମୁଣ୍ଡ ମିଳିନି। ମାନେ ରୂପ ସିଂଙ୍କୁ ଘରୁ ନେଇ ହତ୍ୟା କରାଯାଇଛି। ଏହା ପଛର ଅସଲ କାରଣ ଜଣାପଡ଼ିନି। ମାତ୍ର ଗୁଣିଗାରେଡ଼ି ସନ୍ଦେହରୁ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନାର ଦେପୁର ଗାଁର। ଗଲା 18 ତାରିଖରୁ ହଠାତ୍ ନିଖୋଜ ହୋଇଗଲେ ରୂପ ସିଂ ମାଝୀ। ତାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିବା ପରେ ସତ ପଦାକୁ ଆସିଥିଲା। ପୋଲିସ ଛାନଭିନ କରି ହତ୍ୟାକାଣ୍ଡର ସୁରାଗ ପାଇଲା, କିନ୍ତୁ ମିଳୁନଥିଲା ଲାଶ କି ପ୍ରମାଣ। ସନ୍ଦେହରେ ସେହି ଗାଁର ଲିଙ୍ଗରାଜ ମାଝୀଙ୍କୁ ଧରିବାକୁ ପୋଲିସ ଗୋଆ ଗଲା ଓ ସେଠାରୁ ତାକୁ ବାନ୍ଧି ଗାଁକୁ ଆଣିଲା। ଜେରା ବେଳେ ଲିଙ୍ଗରାଜ ରୂପଙ୍କୁ ହତ୍ୟା କରିଥିବା ମାନିଲା ଓ ଶବ ବୈଝାଲି ପୋଖରୀରେ ଫିଙ୍ଗିଥିବା କହିଥିଲା। ପୋଲିସ 3 ଦିନ କାଳ ଖୋଜିବା ପରେ ମିଳିଲା କେବଳ ରୂପଙ୍କ ଗଣ୍ଡି। ପରେ ଲିଙ୍ଗରାଜକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା। ରୂପଙ୍କୁ ସେ ପଞ୍ଚାୟତ ଅଫିସରେ ହତ୍ୟା କରି ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ପରେ ଏହି ବିଶାଳ ପୋଖରୀରେ ଆଣି ଫିଙ୍ଗିଥିବା କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ମାନିଥିଲା। ତେବେ ବର୍ତ୍ତମାନ ଯାଏଁ ରୂପଙ୍କ ମୁଣ୍ଡ ମିଳିନଥିବା କହିଛି ପୋଲିସ।
ମୁତାବକ ଏହି ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି।
ଏବେ ବି ଓଡ୍ରାଫ ଓ ଅଗ୍ନିଶମ ଟିମ୍କୁ ଧରି ପୋଲିସ ତଲାସି ଚଳାଇଛି। ଦଳରେ ପରିପୂର୍ଣ୍ଣ ଏତେ ବଡ଼ ପୋଖରୀରୁ ମୁଣ୍ଡ ଖୋଜିବା ବହୁତ କଷ୍ଟ ହେଉଛି। ତଥାପି ଅପରେସନ ଜାରି ରହିଛି। ଅଭିଯୁକ୍ତ ଲିଙ୍ଗରାଜକୁ ମଧ୍ୟ ପୋଲିସ ପୋଖରୀ ପାଖକୁ ନେଇ କେଉଁଠି ମୁଣ୍ଡ ଫିଙ୍ଗିଥିଲା ବୋଲି ପଚାରିଛି, ହେଲେ ସେ ମଧ୍ୟ ଠିକ୍ ସେ କହିପାରୁନି। ଏଭଳି ସ୍ଥିତିରେ ରୂପଙ୍କ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ନ୍ୟାୟରେ ଅଭିଯୁକ୍ତ ଲିଙ୍ଗରାଜକୁ ଫାଶୀ ନଚେତ୍ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
କି 11 ଦିନ ହେଲା, ତାପରେ ତା ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରିଦେଇଛନ୍ତି ଆଜ୍ଞା। ମୋତେ ବିନା ଦୋଷରେ ମୋ ବାପା ଗଲା କାଟିକରି ଫେଙ୍କି ଦେଇଛନ୍ତି ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ, ଫାଶୀ ହଉ।
ଯେଟା ମର୍ଡର ଥିବା ବୋଲିକରି ଆଜ୍ଞା, ସେ ଯେନ୍ ଆମେ ବ୍ଲଡ଼ଟା ଦେଖିକରି ଜାଣିଛୁ। ଆରି ଏଇଟା ରିପୋର୍ଟ ଦିଆ ହେଇଛି ଥାନାକେ ଆଜ୍ଞା। ଆମେ ଏଇଟା ବନ୍ଦ ପାଖ ଯେ ଆଜ୍ଞା, ସେ ଯେନ୍ ଆସାମୀକେ ଧରିଛନ୍, ତାକେ ଆଗ ପଚାରିଲେ କେନ ରଖିছে ଆଜ୍ଞା, ସେ ଏକା ଜାଣିପାରବା।
ରୂପ ସିଂ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ସହ ଅଭିଯୁକ୍ତ ତ ଧରା ପଡ଼ିସାରିଛି, କିନ୍ତୁ ଏବେ ବି ଅନେକ କଥା ସେମିତି ସସ୍ପେନ୍ସ ଘେରରେ ରହିଛି। ବୃଦ୍ଧ ରୂପଙ୍କୁ କାହିଁକି ଲିଙ୍ଗରାଜ ହତ୍ୟା କଲା? ପୂର୍ବ ଶତ୍ରୁତା ନା ଗୁଣିଗାରେଡ଼ି ପାଇଁ ମାରିଲା? ରୂପଙ୍କ ମୁଣ୍ଡ ଏବେ କେଉଁଠି? ନା ପୋଖରୀରେ ମାଛ ଖାଇଦେଲେ ମୁଣ୍ଡ, ନା ଜଙ୍ଗଲୀ ଜନ୍ତୁଙ୍କ ଆହାର ପାଲଟିଗଲା ରୂପଙ୍କ ମୁଣ୍ଡ? ଏମିତି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କଳାହାଣ୍ଡିରୁ ଲକ୍ଷ୍ମୀ ବାଘ, ଦିନାଙ୍କ ଟିଭି।